5ଟି ସଚିବଙ୍କୁ ଅତ୍ୟଧିକ ସୁରକ୍ଷା ବ୍ୟବସ୍ଥାକୁ ନେଇ ଅପରାଜିତାଙ୍କ ଟାର୍ଗେଟ। ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନରଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କ'ଣ ବୋଲି ଡିଜିପିଙ୍କୁ ପ୍ରଶ୍ନ। କହିଲେ, ବିକାଶମୂଳକ କାମର ଅନୁଧ୍ୟାନ ବେଳେ ଏତେ ଭୟ କାହିଁକି? ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆସନ୍ତା 2 ଦିନ ଯାଏଁ ଲାଗି ରହିପାରେ ପ୍ରବଳ ବର୍ଷା। 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସମ୍ବଲପୁର, ବୌଦ୍ଧ ଓ ସୋନପୁରକୁ ଭୀଷଣ ବର୍ଷା ନେଇ ପାଣିପାଗ ବିଭାଗର ଆଲର୍ଟ। ଦେଶରେ ସକ୍ରିୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ଦିଲ୍ଲୀ, ହରିୟାଣା ଓ ମୁମ୍ବାଇରେ ପ୍ରବଳ ବର୍ଷା। ଗୁରୁଗ୍ରାମରେ ଜାତୀୟ ରାଜପଥରେ ଅଣ୍ଟାଏ ପାଣି, ଚକା ଜାମ୍। ବହୁ ତଳିଆ ଅଞ୍ଚଳରେ କୃତ୍ରିମ ବନ୍ୟା ସ୍ଥିତି। ମୁମ୍ବାଇ ଘଟକୋପରେ ଭୁଶୁଡ଼ିଲା କୋଠା। ଆସାମରେ ବନ୍ୟା ପରିସ୍ଥିତି ଗମ୍ଭୀର। 22 ଜିଲ୍ଲାର 5 ଲକ୍ଷ ଲୋକ ପ୍ରଭାବିତ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଏପଟେ ହିମାଚଳ ପ୍ରଦେଶ କୁଲୁରେ ପ୍ରବଳ ବର୍ଷାରେ ଭାସିଗଲା ବହୁ ଗାଡ଼ି ମଟର। ବହୁ ଦାମୀ କାର୍ ଭସାଇ ନେଲା ପାଣିର ପ୍ରଖର ସ୍ରୋତ। ମୟୂରଭଞ୍ଜ ବେତନଟୀ ବ୍ଲକ ବ୍ରହ୍ମଗିରି ସ୍କୁଲରେ ଅଭାବନୀୟ ଘଟଣା। ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଭାତ ବଦଳରେ ମୁଢ଼ି। ଖୋଦ୍ ଗଣଶିକ୍ଷା ମନ୍ତ୍ରୀଙ୍କ ଜିଲ୍ଲାରେ ଏମ୍ଡିଏମ୍ର ବେପରୁଆ ସ୍ଥିତିକୁ ନେଇ ଉଦ୍ବେଗ। ବିଇଓ କହିଲେ, ତଦନ୍ତ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ। ଦୁଇଦିନିଆ ଇଜିପ୍ଟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଇରୋରେ ଅଲ୍ ହାକିମ୍ ମସଜିଦ୍ ପରିଦର୍ଶନ। ହେଲିଓପୋଲିସ୍ ଯୁଦ୍ଧ ସ୍ମାରକସ୍ଥଳରେ ପ୍ରାଣବଳି ଦେଇଥିବା ଭାରତୀୟ ଯବାନଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। ଆଜି ଇଜିପ୍ଟ ରାଷ୍ଟ୍ରପତିଙ୍କ ଦ୍ୱିପାକ୍ଷିକ ଆଲୋଚନା କାର୍ଯ୍ୟକ୍ରମ। ଏବଂ ଶ୍ରୀକ୍ଷେତ୍ରରେ ଆଜିଠୁ ବାହୁଡ଼ା ପ୍ରସ୍ତୁତି। ଆଜି ହେବ ରଥର ଦକ୍ଷିଣ ମୋଡ଼। ନାକଚଡ଼ା ଦ୍ୱାର ସମ୍ମୁଖରେ ଲାଗିବ ଶ୍ରୀଜୀଉଙ୍କ ତିନି ରଥ। ସେପଟେ ହେରା ପଞ୍ଚମୀ ନୀତିରେ ବିଳମ୍ବ ପରେ ଆଜି ବି ଡେରିରେ ହେଲା ବିଭିନ୍ନ ନୀତିକାନ୍ତି।